ବହୁତ ୟଙ୍ଗ ଜେନେରେସନ୍ ସେମାନେ ହାଇଲି ଏଜୁକେଟେଡ୍ ହେଇକି ବାହାରୁଛନ୍ତି, but they don't know how to manage the cope of stress. ତ ସେଇଟା ଗୋଟେ କାରଣ। ତାପର କାରଣ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆଜିକାଲି ଦେଖିଥିବେ ଯେମିତି ପ୍ରାୟ ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବା ଟେବୁଲ୍ ଚେୟାର ଜବ୍ କରୁଛନ୍ତି, କମ୍ପ୍ୟୁଟର ବେସ୍ ଜବ୍ କରୁଛନ୍ତି। ତେଣୁ ସେମାନଙ୍କର ଫିଜିକାଲ ଆକ୍ଟିଭିଟି is zero.
Zero.
ତ ସେମାନଙ୍କୁ ମଧ୍ୟ ଆମେ ଯେତେବେଳେ ଖାଲି ବସିକି ରହୁଛୁ, that is equivalent to smoking. ତ କୁହାଯାଏ sitting is equivalent to smoking. ତ ତା ମାନେ ସ୍ମୋକିଂ ଯେତିକି କ୍ଷତି କରେ, ଆପଣ ଯଦି ଖାଲି ବସିକି ରହିଲେ ଦିନ ରାତି, ସେଟା ସେତିକି କ୍ଷତି କରିବ। ମେଦବହୁଳତା, ଓବେସିଟି। ଓବେସିଟି ମଧ୍ୟ ଆଉ ଗୋଟେ କାରଣ, ଯେଉଁଟା ପର୍ଟିକୁଲାରଲି ଆବଡୋମିନାଲ ଓବେସିଟି। ଆଉ ରହିଲା ଫ୍ୟାମିଲି ହିଷ୍ଟ୍ରି। ଫ୍ୟାମିଲି ହିଷ୍ଟ୍ରି ବା ଜେନେଟିକ୍ ଫ୍ୟାକ୍ଟର, ଯେଉଁଟାକି ଆମ ହାତରେ ନାହିଁ, ବାଇ ବାର୍ଥ ଆପଣଙ୍କୁ ମିଳିଛି। କିନ୍ତୁ ବାକି ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି ଆର୍ ଇନ୍ your hand. ତେଣୁ ଏସବୁ କାରଣରୁ ଆମ ଦେଶରେ ବର୍ତ୍ତମାନ ସମସ୍ତେ ୟଙ୍ଗ ପିଢ଼ି ଷ୍ଟ୍ରେସଫୁଲ୍, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ସ୍ମୋକିଂ, ଯଦି ଏଇ ଥ୍ରୀ ଏସ୍କୁ ଆମେ ଦେଖିବା, ତାହେଲେ ଏଇ କାରଣ ଯୋଗୁଁ ବର୍ତ୍ତମାନ ୟଙ୍ଗ ପିଢ଼ିକୁ ବହୁତ ଅଧିକା ହାର୍ଟ ଆଟାକ୍ ହେଉଛି।
attack ଟା